ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ତମ ସମସ୍ତଙ୍କୁ ଆମର SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ହେଉଛି ତମ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବର। ଯେଉଁମାନଙ୍କ କ୍ଲାସ୍ ସିକ୍ସଥ କିମ୍ବା class seventh, class eighth, class ninth, 10th ହଉ, ଓକେ, 12th ହଉ, +3 ହଉ, PG ହଉ, MBA ହଉ, CT ହଉ, MBD ହଉ, ଇଞ୍ଜିନିୟରିଂ ହଉ କିମ୍ବା ମେଡ଼ିକାଲ କଲେଜ ହଉ, ଯେକୌଣସି ଷ୍ଟୁଡେଣ୍ଟସ୍ ହେଇନଥ କାହିଁକି, ସମସ୍ତଙ୍କ ପାଇଁ ଖୁସି ଖବର ରହିଛି ଯେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଗୋଟେ ଆସେ, ଯେଉଁଟାକି ସ୍କଲାରସିପ୍ଟି ଅଛି। ଓକେ, ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏହି ଯୋଜନାଟି କ'ଣ ଆପ୍ଲାଏ କରିପାରିବେ। ଏହି ଯୋଜନାରେ ସବୁ ଷ୍ଟୁଡେଣ୍ଟସ୍ ମାନେ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ, ଯେଉଁଟାକି 10,000 ଟଙ୍କା ମିଳିବ ତୁମମାନଙ୍କୁ। ଓକେ, ଦେଖ, ଲାଷ୍ଟ ଡେଟ୍ କେବେ ରହିଛି, ତୁମମାନଙ୍କୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଜଣାଇଦେବି। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହିଛି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଜଣାଇଦେବି। କେଉଁମାନେ ଆପ୍ଲାଏ କରିପାରିବେ, ଓକେ, ସବୁକିଛି ଏଇ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦେବ। ଏଠାରେ ଯେଉଁ ଲେଖା ହେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଏଠାରେ ସର୍ଚ୍ଚ କରିନେବ। ଓକେ, ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ ସର୍ଚ୍ଚ କରିନେଉଛ, ତାର ଅଫିସିଆଲ ୱେବସାଇଟ୍ ପ୍ରଥମେ ଶୋ ହେଇଯିବ ତୁମମାନଙ୍କ ପାଖରେ, ଅଫିସିଆଲ ୱେବସାଇଟ୍ ଲିଙ୍କ। ଓକେ, ସେହି ପ୍ରଥମେ ଯେଉଁ ଲିଙ୍କଟି ଓପେନ୍ ହେବ, ସେହି ଲିଙ୍କରେ ତୁମମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ସେଇ ଲିଙ୍କ ଉପରେ କ୍ଲିକ୍ କରୁଛ, ତୁମକୁ ତାର ଅଫିସିଆଲ ୱେବସାଇଟ୍ ଓପେନ୍ ହେଇଯିବ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଓକେ, ଦେଖିପାରୁଥିବ ଏଠାରେ ଯେଉଁ ରାଇଟ୍ ସାଇଡ଼୍ରେ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ'ଣ ଲଗ୍ଇନ୍ କରିବ। ପ୍ରଥମେ ତଳକୁ ସ୍କ୍ରୋଲ୍ କରିକି ତାର କ'ଣ ଡିଟେଲ୍ସ ଜାଣିନିଅ ଯେ କେଉଁ ସ୍କଲାରସିପ୍ ରହିଛି। ଦେଖ, ଏଠାରେ ଲେଖା ହେଇଛି, ତୁମମାନଙ୍କୁ ଦେଖିପାରୁଥିବ ସମସ୍ତେ ଯେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଓକେ, ଲାଷ୍ଟ ଡେଟ୍ ମଧ୍ୟ ଏଠାରେ ଶୋ ହେଉଛି, ଯେଉଁଟାକି 31 ଜୁଲାଇ 2025। ଓକେ, ଆଉ କିଛି ଦିନ ଅଛି, ଆଉ 7 ଦିନ ଅଛି ପ୍ରାୟ ଆପ୍ଲାଏ କରିବାକୁ। ଜଲ୍ଦି ଯାଇକରି ଆପ୍ଲାଏ କରିନେବ। ଓକେ, ତାପରେ ତୁମେ ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିନେବ, ପରେ ଆପ୍ଲାଏ କରିବ, କାରଣ ସବୁକିଛି ଡିଟେଲ୍ସ ବିଷୟରେ ତାର ଜାଣିନେବା ଆବଶ୍ୟକ ରହିଛି। ଓକେ, ଦେଖ ପିଲାମାନେ, ଏଠାରେ ଦେଖାଇପାରୁଥିବ ସବୁ ଗୁଡ଼ାକ ଲେଖା ହେଇଛି, ଜେନେରାଲ ହଉ, SC ST ହଉ କିମ୍ବା OBC SEBC ହଉ କିମ୍ବା EBC ହଉ। ଓକେ, ଯେକୌଣସି ଷ୍ଟୁଡେଣ୍ଟସ୍ କ୍ୟାଟେଗୋରୀ, ଯେକୌଣସି କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଥାଉନାହାନ୍ତି କାହିଁକି, ଓକେ, ଯେଉଁମାନେ 10th କ୍ଲାସ୍ରେ ବିଲଙ୍ଗ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏହି ଯେଉଁ ନିର୍ମାଣ ଶ୍ରମିକ ସ୍କଲାରସିପ୍ଟି ରହିଛି। ଓକେ, 10th class ଯେଉଁମାନଙ୍କର ଅଛି, ସେମାନେ ଆପ୍ଲାଏ କରିପାରିବେ। କ'ଣ କ'ଣ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ରହିଛି, କେବଳ 10th class ନୁହଁ, କେଉଁ କ୍ଲାସ୍ ମଧ୍ୟ ଆପ୍ଲାଏ କରିପାରିବେ, ମୁଁ ସବୁକିଛି ଆଜିର ଭିଡ଼ିଓରେ ଡିଟେଲ୍ସ ଜଣାଇଦେବି। ଖାଲି ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଓକେ, କ'ଣ କ'ଣ ଡକୁମେଣ୍ଟସ୍ ରହିଛି ନା ଆଧାର କାର୍ଡ଼ ରହିଛି, copy of bank passbook, bank ପାସବୁକ୍ର copy ଏବଂ ତା ସହିତ ପାସ୍ ଫଟୋ ଏବଂ ମାର୍କସିଟ୍। ଓକେ, ଲାଷ୍ଟ ଯେଉଁ ଏକ୍ଜାମ୍ ଦେଇଥିଲେ ତାର ମାର୍କସିଟ୍। ଓକେ, ତାପରେ ଏଠାରେ ଦେଖିପାରୁଥିବ +2 ରହିଛି। Okay, general, SC ST, OBC SEBC ଏବଂ EBC category ଯେଉଁମାନେ ବିଲଙ୍ଗ କରୁଛନ୍ତି, +2ରେ ପଢ଼ୁଛନ୍ତି, ଓକେ, ସେମାନେ ମଧ୍ୟ ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆପ୍ଲାଏ କରିପାରିବେ। ଓକେ, ଶୁଣ, ଆପ୍ଲାଏ ପାଇଁ ଆଉ ଗୋଟେ ଜିନିଷ, ଲେବର କାର୍ଡ଼ ଥିବା ଆବଶ୍ୟକ ରହିଛି। ଓକେ, ଲେବର କାର୍ଡ଼ ଥିବା ଆବଶ୍ୟକ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ତାଙ୍କ ଫାଦରଙ୍କର ଲେବର କାର୍ଡ଼ ଥିବା ଆବଶ୍ୟକ ରହିଛି। ଓକେ, ଏଠାରେ ମଧ୍ୟ ଡକୁମେଣ୍ଟସ୍ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ପାସ୍ ଫଟୋ, ତା ସହିତ ତୁମମାନଙ୍କର କଲେଜ ID card ଏବଂ ମାର୍କସିଟ୍। ଓକେ, ଲାଷ୍ଟ ଏକ୍ଜାମର ମାର୍କସିଟ୍, ତା ସହିତ ଲେବର କାର୍ଡ଼। ଓକେ, ତାପରେ ଆମେ ଦେଖିବା କ'ଣ କ'ଣ ନା ସବୁ କ୍ୟାଟେଗୋରୀ ହେଉଛି ସେମ୍ ଏବଂ କ୍ଲାସ୍ ହେଉଛି ଦେଖ +3, MA, MCom, MSc। Okay, ଯିଏ ବି ଯାହା ବି କିଛି PG ମଧ୍ୟ କରିଥିଲେ ଏବେ କ'ଣ ନା ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆପ୍ଲାଏ କରିପାରିବ। ସେଥିପାଇଁ ମଧ୍ୟ ସେହି ସେମ୍ ହିଁ ଡକୁମେଣ୍ଟ ଆବଶ୍ୟକ ରହିଛି, ଯେଉଁଟାକି college ID card, last exam marksheet ଏବଂ ପାସ୍ ଫଟୋ, ବ୍ୟାଙ୍କ ପାସବୁକ୍ ଏବଂ ତା ସହିତ ଆଧାର କାର୍ଡ଼। ଓକେ, ତ ଏହିସବୁ ଡକୁମେଣ୍ଟ ତୁମମାନଙ୍କର ଆବଶ୍ୟକ ରହିଛି। ତ ଆଉ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ କ'ଣ ଆର୍କିଟେକ୍ଚର ଅଛନ୍ତି ବା ବିଟେକ୍ କରୁଛନ୍ତି, ଇଞ୍ଜିନିୟରିଂ କିମ୍ବା ହୋଟେଲ ମ୍ୟାନେଜମେଣ୍ଟ ପାଇଁ ପଢ଼ୁଛନ୍ତି, MSc, MTech କରୁଛନ୍ତି, ଓକେ, MCA ଯେଉଁମାନେ କରୁଛନ୍ତି, MBA ଯେଉଁମାନେ କରୁଛନ୍ତି କିମ୍ବା ଯେଉଁମାନେ ମେଡ଼ିକାଲରେ ପଢ଼ୁଛନ୍ତି, ମେଡ଼ିକାଲ ପାଠ ପଢ଼ୁଛନ୍ତି କିମ୍ବା ଫାର୍ମାସି କରୁଛନ୍ତି, ସବୁ ଷ୍ଟୁଡେଣ୍ଟ ସେଠାରେ ଆପ୍ଲାଏ କରିପାରିବେ। ସେମ୍ ଡକୁମେଣ୍ଟସ୍ ଆବଶ୍ୟକ ରହିଛି, ଆଧାର କାର୍ଡ଼ ସହିତ bank passbook, pass photo, okay, college identity card, last exam marksheet, ତା ସହିତ ଲେବର କାର୍ଡ଼।
ଓକେ, ଆଉ କେଉଁ ଷ୍ଟୁଡେଣ୍ଟସ୍ ଯେଉଁମାନେ B.Ed, nursing, teacher training, okay, CT ଏସବୁ ଗୁଡ଼ା କରୁଛନ୍ତି, ସମସ୍ତେ ଏହି କ'ଣ ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ମଧ୍ୟ ସେମ୍ ଡକୁମେଣ୍ଟସ୍ ଆବଶ୍ୟକ ରହିଛି। ଓକେ, ଆଉ କେଉଁମାନେ ନା ସିକ୍ସଥ, ସେଭେନ୍ଥ, ଦେଖିପାରୁଥିବ ଏଠାରେ ତୁମମାନଙ୍କ ଲେଖା ହେଇଛି, ସିକ୍ସଥ ସେଭେନ୍ଥ କ୍ଲାସ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆପ୍ଲାଏ କରିପାରିବେ। ଓକେ, ଆଉ କେଉଁମାନେ ଆପ୍ଲାଏ କରିବେ ନା ଏଇଥ୍ କ୍ଲାସ୍ ମଧ୍ୟ ଆପ୍ଲାଏ କରିପାରିବେ। ଦେଖିପାରୁଥିବ, ଏଇଥ୍ କ୍ଲାସ୍ର ମଧ୍ୟ ରହିଛି ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆପ୍ଲାଏ କରିବା ପାଇଁ। ଏଇଥ୍ କ୍ଲାସ୍ ଷ୍ଟୁଡେଣ୍ଟସ୍ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ମଧ୍ୟ ଡକୁମେଣ୍ଟ କ'ଣ ରହିଛି ନା ଷ୍ଟୁଡେଣ୍ଟସର ଆଧାର card, bank passbook, okay, bank passbook ସହିତ pass photo, last exam marksheet, okay, ତା ସହିତ ଲେବର କାର୍ଡ଼। ଏବଂ ଯେଉଁମାନେ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ମଧ୍ୟ ଏହି ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ମଧ୍ୟ ସେମ୍ ଡକୁମେଣ୍ଟସ୍ ରହିଛି। ଓକେ, ତ ଇଏ ଥିଲା ତମମାନଙ୍କ ପାଇଁ କ'ଣ ନା ଗୋଟିଏ ସମ୍ପୂର୍ଣ୍ଣ ତ ଇଏ ଥିଲା ତମମାନଙ୍କ ପାଇଁ ଗୋଟିଏ ସୁଯୋଗ ଯେ ସ୍କଲାରସିପ୍ ଆପ୍ଲାଏ କରିପାରିବ। ତାର ମଧ୍ୟ ଲାଷ୍ଟ ଡେଟ୍ 31 ଜୁଲାଇ ଅଛି। ଓକେ, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ପାଇନାହ, ମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇନାହ, ଏଇ ସ୍କଲାରସିପ୍ର ଚାନ୍ସ ଉଠାଇ ପାରିବ। ଓକେ, ତ thank you all.